ହ୍ୟାଲୋ ଭିଉଆର୍ସ, ଆପଣ ସମସ୍ତଙ୍କୁ ଆମର ଏହି ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଆମ ଓଡ଼ିଶାର ଯେଉଁ ସମସ୍ତ ମୁଖ୍ୟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ସ ଗୁଡ଼ିକ ରହିଛି, ସେହି ଚ୍ୟାନେଲ୍ସ ଗୁଡ଼ିକର ମାଲିକ କେଉଁମାନେ ଆପଣମାନେ ଜାଣିଛନ୍ତି କି? ତେବେ କେଉଁ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ସର ମାଲିକ କିଏ, ମୁଁ ଆପଣମାନଙ୍କୁ କହିବି ଏହି ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ହିଁ ରିକ୍ୱେଷ୍ଟ କରିବି କି ଆପଣମାନେ ଆମର ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, କାହିଁକି ନା ପ୍ରତ୍ୟେକଟି ଭିଡ଼ିଓ ବନେଇବାକୁ କିଛି ନା କିଛି ମେହନତ ଲାଗିଥାଏ ଏବଂ ଯେତେବେଳେ ଆପଣମାନେ ଲାଇକ୍ କରନ୍ତି, ଆମକୁ ଲାଗେ କି ଆମକୁ ଆମ ମେହନତର ଫଳ ମିଳିଗଲା ବୋଲି। ତେଣୁ ଆପଣଙ୍କର ପ୍ରତ୍ୟେକଟି ଲାଇକ୍ରୁ ଆମକୁ ବହୁତ ଖୁସି ମିଳିଥାଏ। ତେଣୁ ପ୍ଲିଜ୍ ଲାଇକ୍ ନିହାତି କରିଦିଅନ୍ତୁ। ତେବେ ଚାଲନ୍ତୁ, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ମୁଖ୍ୟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ସ ଗୁଡ଼ିକର ମାଲିକ କେଉଁମାନେ ଜାଣିନେବା। ପ୍ରଥମେ ଜାଣିବା ଡିଡି ନ୍ୟୁଜ୍ ଓଡ଼ିଆର ମାଲିକ କିଏ। ଆପଣମାନେ ବହୁତ ସାରା ଚ୍ୟାନେଲ୍ସ ଦେଖିଥିବେ, ଯେମିତିକି DD national, DD India, DD news Bangla, DD news ଓଡ଼ିଆ। ତେବେ ଏଇ ଯେଉଁ ଡିଡି ରହିଛି, ଏଇ ଡବଲ ଡି ବା ଡିଡିର ଫୁଲ୍ ଫର୍ମ ହେଲା ଦୂରଦର୍ଶନ। ଏହି ଦୂରଦର୍ଶନର ପ୍ରତିଷ୍ଠାତା ହେଉଛନ୍ତି ଆମର ଭାରତ ସରକାର ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଆଣ୍ଡ ଡିଡିର ଯାହା ବି ସବୁ ଚ୍ୟାନେଲ୍ସ ଆପଣମାନେ ଦେଖିବେ, ଡିଡି ନ୍ୟାସନାଲ ହଉ ବା ଡିଡି ଇଣ୍ଡିଆ ହଉ ବା ଡିଡି ନ୍ୟୁଜ୍ ଓଡ଼ିଆ ହଉ ବା ଯେକୌଣସି ଷ୍ଟେଟ୍ର ଡିଡି ନ୍ୟୁଜ୍ ହେଇଥାଉ, ମୋଟାମୋଟି ଉପରେ କହିବାକୁ ଗଲେ ଡିଡି ନ୍ୟୁଜ୍ ଓଡ଼ିଆର ମାଲିକ ହେଉଛନ୍ତି ସରକାର ନିଜେ ବା ଡିଡି ନ୍ୟୁଜ୍ ଓଡ଼ିଆର ଅନରସିପ୍ ଗଭର୍ଣ୍ଣମେଣ୍ଟ ପାଖରେ ରହିଅଛି। ଦେନ୍ ବଡ଼ ଖବର ନ୍ୟୁଜ୍ ଚ୍ୟାନେଲ। ଏହି ନ୍ୟୁଜ୍ ଚ୍ୟାନେଲ ଆପଣମାନେ ଶୁଣିଲେ ଆପଣମାନଙ୍କୁ ନୂଆ ନୂଆ ଲାଗୁଥିବ। ହଁ ଫ୍ରେଣ୍ଡସ୍, ଏହା ବିଲକୁଲ ନୂଆ ଚ୍ୟାନେଲ, ଯାହାକି 2022 ମସିହାରେ ଲଞ୍ଚ କରାଯାଇଛି। ଆଣ୍ଡ ଏହି ଚ୍ୟାନେଲର ଅନର ହେଉଛନ୍ତି ଅର୍ଦ୍ଧେନ୍ଦୁ ଦାସ ଆଣ୍ଡ ସେ ନିଜେ ଏହାର ପ୍ରତିଷ୍ଠାତା। ଦେନ୍ ଦେଖନ୍ତୁ କାମିୟାବ ଟିଭି। ତେଣୁ କାମିୟାବ ଟିଭି ଏହା ଓଡ଼ିଶାର ଏକ ପୁରାତନ ଚ୍ୟାନେଲ। 2009 ମସିହାରେ ଏହାକୁ ଲଞ୍ଚ କରାଯାଇଛି। ଏହି କାମିୟାବ ଟିଭି ଚ୍ୟାନେଲକୁ କାମିୟାବ ଟେଲିଭିଜନ ପ୍ରାଇଭେଟ ଲିମିଟେଡ୍ ଗୋଟିଏ ଯେଉଁ ସଂସ୍ଥା ରହିଛି, ସେ ସଂସ୍ଥା ଏହାକୁ ଚଲେଇଥାଏ। ତେବେ ଏଇ ଯେଉଁ କାମିୟାବ ଟେଲିଭିଜନ ପ୍ରାଇଭେଟ ଲିମିଟେଡ୍, ଏହି ପ୍ରାଇଭେଟ କମ୍ପାନୀ ହେଉଛି ମନୋଜ କୁମାର ଦାସଙ୍କର ବା ମୋଟାମୋଟି ଉପରେ କହିବାକୁ ଗଲେ ଏହାର ଅନର ହେଉଛନ୍ତି ମନୋଜ କୁମାର ଦାସ। ଆଣ୍ଡ ଏହି କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ସେ ହେଉଛନ୍ତି ନିଜେ, ଅର୍ଥାତ୍ ମନୋଜ କୁମାର ଦାସ। ତେବେ ମନୋଜ କୁମାର ଦାସ ହେଉଛନ୍ତି କାମିୟାବ ଟେଲିଭିଜନ ପ୍ରାଇଭେଟ ଲିମିଟେଡର ପ୍ରମୁଖ ବ୍ୟକ୍ତି ଆଣ୍ଡ ସେ ହିଁ ହେଉଛନ୍ତି କାମିୟାବ ଟିଭିର ମାଲିକ। କନକ ନ୍ୟୁଜ୍ ଓଡ଼ିଶାର ଏକ ବହୁତ ବଡ଼ and very popular news channel। ଏହି ଚ୍ୟାନେଲ ଉଭୟ କେବୁଲ ଆଣ୍ଡ ସାଟେଲାଇଟ୍ ଡିସ୍ରେ ଉପଲବ୍ଧ ଅଛି। ଏହି ଚ୍ୟାନେଲକୁ ଯେତେବେଳେ 2009 ମସିହାରେ ଲଞ୍ଚ କରାଯାଇଥିଲା, ସେତେବେଳେ ଏହାର ନାମ ରଖାଯାଇଥିଲା କନକ ଟିଭି। ପରେ ଏହି ଚ୍ୟାନେଲର ନାମ କନକ ଟିଭିରୁ କନକ ନ୍ୟୁଜକୁ ପରିବର୍ତ୍ତନ କରାଯାଇଛି। ତ ଏହି ଚ୍ୟାନେଲକୁ ଇଷ୍ଟର୍ଣ୍ଣ ମିଡିଆ ପ୍ରାଇଭେଟ ଲିମିଟେଡ୍ operate କରିଥାଏ ଆଣ୍ଡ ଆମେ କହି ବି ପାରିବା ସମ୍ବାଦ ଗ୍ରୁପ୍ ବା ସମ୍ବାଦ ନ୍ୟୁଜ୍ ପାଖରେ ମଧ୍ୟ ଏହାର ଅନରସିପ୍ ରହିଛି। ତେବେ ସମ୍ବାଦ ଗ୍ରୁପ୍ ବା ସମ୍ବାଦ ନ୍ୟୁଜ୍ର ଯିଏ ବି ଅନର ରହିଛନ୍ତି ବା ଯିଏ ବି ଫାଉଣ୍ଡର ରହିଛନ୍ତି, ସେ ହେଉଛନ୍ତି କନକ ନ୍ୟୁଜ୍ ଚ୍ୟାନେଲର ଅନର। ତେବେ କନକ ନ୍ୟୁଜ୍ ଚ୍ୟାନେଲର ମାଲିକ ହେଉଛନ୍ତି ଓଡ଼ିଶାର ଜଣେ ଲୋକପ୍ରିୟ ବ୍ୟକ୍ତିତ୍ୱ, ଲୋକପ୍ରିୟ ଏଡିଟର ମିଷ୍ଟର ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍। ସେ ହେଉଛନ୍ତି ସମ୍ବାଦ ଗ୍ରୁପ୍ ଆଣ୍ଡ କନକ ନ୍ୟୁଜ୍ର ଅନର। ସେ ନିଜେ ଏହାର ଫାଉଣ୍ଡର। ତେବେ ବର୍ତ୍ତମାନ କନକ ନ୍ୟୁଜ୍ ଚ୍ୟାନେଲର ଅନରସିପ୍ ରହିଛି ତାଙ୍କ ଝିଅ ପାଖରେ, ଯିଏକି ହେଉଛନ୍ତି ତନୟା ପଟ୍ଟନାୟକ। ଆଣ୍ଡ ତନୟା ପଟ୍ଟନାୟକ ହେଉଛନ୍ତି ସମ୍ବାଦ ଗ୍ରୁପ୍ ବା ସମ୍ବାଦ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ। ତେବେ କନକ ନ୍ୟୁଜ୍ ଚ୍ୟାନେଲର ମାଲିକ ସୌମ୍ୟ ରଞ୍ଜନ ପଟ୍ଟନାୟକ ସାରଙ୍କୁ ବି କହିପାରିବା ଆଣ୍ଡ ତାଙ୍କ ଝିଅ ତନୟା ପଟ୍ଟନାୟକଙ୍କୁ ମଧ୍ୟ କହିପାରିବା। ଏବେ ଦେଖନ୍ତୁ କଳିଙ୍ଗ ଟିଭି ନ୍ୟୁଜ୍ ଚ୍ୟାନେଲ। କଳିଙ୍ଗ ଟିଭି ଓଡ଼ିଶାର ଆଉ ଏକ ମୁଖ୍ୟ ଆଣ୍ଡ ପପୁଲାର ନ୍ୟୁଜ୍ ଚ୍ୟାନେଲ, ଯେଉଁ ଚ୍ୟାନେଲକୁ 2015 ମସିହାରେ ଲଞ୍ଚ କରାଯାଇଛି। ଏକ ପ୍ରାଇଭେଟ ସଂସ୍ଥା, ଯାହାକି କଳିଙ୍ଗ ମିଡ଼ିଆ ଆଣ୍ଡ ଏଣ୍ଟରଟେନମେଣ୍ଟ ଦ୍ୱାରା ଏହାକୁ ପରିଚାଳିତ କରାଯାଉଛି। ଆଣ୍ଡ କଳିଙ୍ଗ ମିଡ଼ିଆ ଆଣ୍ଡ ଏଣ୍ଟରଟେନମେଣ୍ଟ ସଂସ୍ଥାର ଅନର ହେଉଛନ୍ତି ଓଡ଼ିଶାର ଜଣେ ମୁଖ୍ୟ ଲୋକ ଆଣ୍ଡ ଓଡ଼ିଶାର ସମସ୍ତଙ୍କ ପ୍ରିୟ ଜଣେ ବ୍ୟକ୍ତିତ୍ୱ। ସେ ହେଉଛନ୍ତି ମିଷ୍ଟର ଅଚ୍ୟୁତ ସାମନ୍ତ ସାର୍। ୟେସ୍ ଭିଉଆର୍ସ, ଆପଣମାନେ ଠିକ୍ ଶୁଣିଲେ। ଅଚ୍ୟୁତ ସାମନ୍ତ ସାର୍ ହେଉଛନ୍ତି କଳିଙ୍ଗ ଟିଭିର ଫାଉଣ୍ଡର ଆଣ୍ଡ ସେ ନିଜେ ହେଉଛନ୍ତି ଏହାର ଅନର। ତେବେ ତାଙ୍କର ଆଉ ଏକ ଚ୍ୟାନେଲ ମଧ୍ୟ ରହିଛି, ଯାହାର ନାମ ସେ ରଖିଛନ୍ତି କେ ନ୍ୟୁଜ୍ ଓଡ଼ିଶା। ଆପଣମାନେ ଯାଇକି ୟୁଟ୍ୟୁବରେ ଚେକ୍ କରିପାରିବେ। ଏହା ହୁଏତ ସାଟେଲାଇଟ୍ରେ ଆଭେଲେବୁଲ୍ ନାହିଁ। ଆପଣମାନେ ଯାଇକି ଚେକ୍ କରିପାରିବେ କେ ନ୍ୟୁଜ୍ ଓଡ଼ିଶା। ନେକ୍ସଟ ଦେଖନ୍ତୁ ନକ୍ଷତ୍ର ନ୍ୟୁଜ୍। ଏହି ନ୍ୟୁଜ୍ ଚ୍ୟାନେଲ ଓଡ଼ିଶାର ଅନ୍ୟ ଏକ ପୁରୁଣା ନ୍ୟୁଜ୍ ଚ୍ୟାନେଲ। ତେବେ ଏହି ଚ୍ୟାନେଲ 2009 ମସିହାରେ ଲଞ୍ଚ କରାଯାଇଛି ଆଣ୍ଡ ଏହି ଚ୍ୟାନେଲର ଅନର ହେଉଛନ୍ତି ପ୍ରଭାତ ରଞ୍ଜନ ମଲ୍ଲିକ। ଦେନ୍ ଦେଖନ୍ତୁ ଏମ୍ବିସି ଟିଭି ନ୍ୟୁଜ୍ ଚ୍ୟାନେଲ। ଯେଉଁ ସମୟରେ ଓଡ଼ିଶାରେ ମାତ୍ର ଅଳ୍ପ କେତେ ଗୁଡ଼ାଏ ହିଁ ନ୍ୟୁଜ୍ ଚ୍ୟାନେଲ୍ସ ଥିଲା, ସେହି ସମୟରୁ ଏହି ଚ୍ୟାନେଲ ରହି ଆସିଅଛି। ଏମ୍ବିସି ଟିଭି ଆପଣମାନେ ତ ଜାଣିଥିବେ, ଏହା ବହୁତ ପୁରୁଣା ଚ୍ୟାନେଲ।
ଏହି ଚ୍ୟାନେଲକୁ 2008 ମସିହାରେ ପ୍ରତିଷ୍ଠା କରାଯାଇଥିଲା ଆଣ୍ଡ ଏହାକୁ ଲଞ୍ଚ କରିବାକୁ 3 ବର୍ଷ ବିଳମ୍ବ ହେଇଗଲା। ତେବେ 3 ବର୍ଷ ଲେଟ୍ ହେବା ପରେ 2011 ମସିହାରେ ଏହି ଚ୍ୟାନେଲକୁ। ତେବେ ଏହି ଚ୍ୟାନେଲର ଓନର ହେଉଛନ୍ତି ସାଗର ମିଶ୍ର। ନ୍ୟୁଜ୍ 18 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ଏହି ନ୍ୟୁଜ୍ ଚ୍ୟାନେଲକୁ 2015 ମସିହାରେ ଲଞ୍ଚ କରାଯାଇଛି। ସେତେବେଳେ ଏହି ଚ୍ୟାନେଲର ନାମ ଥିଲା ଇଟିଭି ନ୍ୟୁଜ୍ ଓଡ଼ିଆ। ତେବେ ଏହି ଚ୍ୟାନେଲର ଓନରସିପ୍ ଇଟିଭି ନେଟୱାର୍କ ସଂସ୍ଥା ପାଖରେ ରହିଥିଲା ଏବଂ ବର୍ତ୍ତମାନ ଏହି ଇଟିଭି ନେଟୱାର୍କର ନାମକୁ ଚେଞ୍ଜ କରିକି ନେଟୱାର୍କ 18 କରାଯାଇଛି ବା ଆପଣମାନେ ଏହାକୁ ଟିଭି 18 ମଧ୍ୟ କହିପାରିବେ। ଆଣ୍ଡ ଏହି ଟିଭି 18 ବା ନେଟୱାର୍କ 18ର ଓନରସିପ୍ ବା ଏହାର ମାଲିକ ହେଉଛନ୍ତି ମୁକେଶ ଅମ୍ବାନୀ। ତେବେ ନ୍ୟୁଜ୍ 18 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଯେଉଁ ରହିଛି, ସେହି ଚ୍ୟାନେଲର ମାଲିକ ହେଉଛନ୍ତି ମୁକେଶ ଅମ୍ବାନୀ। ପ୍ରମେୟ ନ୍ୟୁଜ୍, ପ୍ରମେୟ ପେପର ତ ଆପଣମାନେ ଶୁଣିଥିବେ। ତେବେ ପ୍ରମେୟର ନ୍ୟୁଜ୍ ଚ୍ୟାନେଲ ମଧ୍ୟ ରହିଛି। ତେଣୁ ଉଭୟ ନ୍ୟୁଜ୍ ପେପର ଆଣ୍ଡ ଟେଲିଭିଜନ ଫିଲ୍ଡରେ ଏମାନେ ଅଛନ୍ତି। ତେବେ ଏହି ଚ୍ୟାନେଲ 2015 ମସିହାରେ ଲଞ୍ଚ କରାଯାଇଛି। ପ୍ରମେୟ ନ୍ୟୁଜ୍ 7ର ମାଲିକ ହେଉଛନ୍ତି doctor professor Manoj Ranjan Nayak. Next, Nandighosh TV news channel. ଏହି ନ୍ୟୁଜ୍ ଚ୍ୟାନେଲ ବର୍ତ୍ତମାନ ଓଡ଼ିଶାର ଏକ ମୁଖ୍ୟ and very popular news channel. ଏହି ଚ୍ୟାନେଲର ନେମ୍ ପ୍ରଥମେ ଫୋକସ୍ ଓଡ଼ିଶା ଥିଲା, ଯାହାକି 2014 ମସିହାରେ ଲଞ୍ଚ କରାଯାଇଥିଲା। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ସାର୍ ଏହି ଚ୍ୟାନେଲକୁ ଲଞ୍ଚ ଆଣ୍ଡ 2015 ମସିହା ବେଳକୁ କୌଣସି କାରଣବଶତଃ ଏହି ଚ୍ୟାନେଲ ଆଉ ଭଲ ରନ୍ କରିପାରିଲା ନାହିଁ, ପୁରାପୁରି ଡେଡ୍ ହେଇଗଲା। ଏହି ଚ୍ୟାନେଲ ଆଉ ରହିଲା ହିଁ ନାହିଁ। ତେବେ ଏହି ଫୋକସ୍ ଓଡ଼ିଶା ଚ୍ୟାନେଲ ଯେଉଁ ରହିଥିଲା, ଏହି ଚ୍ୟାନେଲର ଓନରସିପ୍ ଫୋକସ୍ ଟିଭି ଗ୍ରୁପ୍ ପାଖରେ ରହିଥିଲା। ପୁଣି ଫୋକସ୍ ଟିଭି ଗ୍ରୁପ୍ ଯେଉଁ ପ୍ରାଇଭେଟ୍ ସଂସ୍ଥା ରହିଛି, ସେ ଫୋକସ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲର ନେମ୍ ପରିବର୍ତ୍ତନ କରିକି ନନ୍ଦିଘୋଷ ଟିଭି ରଖିଲା ଆଣ୍ଡ ନେମ୍ ଚେଞ୍ଜ କରିକି ଏହି ଚ୍ୟାନେଲକୁ ପୁଣି ଥରେ 2020 ମସିହା ବେଳକୁ ଲଞ୍ଚ କରାଗଲା। ତେବେ ନନ୍ଦିଘୋଷ ଟିଭିକୁ ଲଞ୍ଚ କରାଯାଇଛି 2020 ମସିହାରେ ଆଣ୍ଡ ନନ୍ଦିଘୋଷ ଟିଭିର ଓନରସିପ୍ ରହିଛି ଫୋକସ୍ ଟିଭି ଗ୍ରୁପ୍ ଯେଉଁ ପ୍ରାଇଭେଟ୍ ସଂସ୍ଥା ରହିଛି, ସେହି ସଂସ୍ଥା ପାଖରେ। ଦେନ୍ ଦେଖନ୍ତୁ ଅର୍ଗସ୍ ନ୍ୟୁଜ୍। ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶାର ଅନ୍ୟ ଏକ ମେନ୍ ନ୍ୟୁଜ୍ ଚ୍ୟାନେଲ। ବେଶୀ ଦିନ ହେଇନି ଏହି ଚ୍ୟାନେଲ। ଏହି ଚ୍ୟାନେଲକୁ 2021 ମସିହାରେ ଲଞ୍ଚ କରାଯାଇଛି ଆଣ୍ଡ ଏହି ଚ୍ୟାନେଲର ଓନରସିପ୍ ରହିଛି ଅର୍ଗସ୍ ମିଡ଼ିଆ କମ୍ପାନୀ ପାଖରେ। ତେବେ ଅର୍ଗସ୍ ମିଡ଼ିଆ କମ୍ପାନୀର ମାଲିକ କିଏ, ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟରେ ଲେଖନ୍ତୁ। ଏହା ଆପଣମାନଙ୍କ ଉପରେ ଛାଡ଼ିଦେଲି। ତାପରେ ଦେଖନ୍ତୁ ଏକାମ୍ର ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ଏହି ନ୍ୟୁଜ୍ ଚ୍ୟାନେଲର ଓନରସିପ୍ ଏକାମ୍ର ମିଡ଼ିଆ ପାଖରେ ରହିଛି ଆଣ୍ଡ ଏହି ଚ୍ୟାନେଲକୁ 2023 ମସିହାରେ ଲଞ୍ଚ କରାଯାଇଛି। ଏବେ ଲାଷ୍ଟରେ ଜାଣିବା ଓଡ଼ିଶା ଟିଭି ବା ଓଟିଭି ନ୍ୟୁଜ୍ ଚ୍ୟାନେଲର ମାଲିକ କିଏ। ତେବେ ଓଡ଼ିଶାର ନମ୍ବର ୱାନ୍ ନ୍ୟୁଜ୍ ଚ୍ୟାନେଲ ଭାବରେ ଦାବି କରି ଆସୁଥିବା ଏହି ନ୍ୟୁଜ୍ ଚ୍ୟାନେଲ ଓଡ଼ିଶାର ସର୍ବପୁରାତନ ନ୍ୟୁଜ୍ ଚ୍ୟାନେଲ। ସବୁଠୁ ପ୍ରଥମେ ଓଡ଼ିଶାରେ ଏହାକୁ ଲଞ୍ଚ କରାଯାଇଛି, ଯାହାକି 2006 ମସିହାରେ ଲଞ୍ଚ କରାଯାଇଛି। ଏହି ଚ୍ୟାନେଲକୁ ଆରମ୍ଭ କରିଛନ୍ତି ଜାଗି ମଙ୍ଗତ ପଣ୍ଡା। ସେ ହେଉଛନ୍ତି ଏହି ଚ୍ୟାନେଲର ପ୍ରତିଷ୍ଠାତା ଆଣ୍ଡ ସେ ନିଜେ ଏହାର ଓନର ମଧ୍ୟ। ଆଣ୍ଡ ଜାଗି ମଙ୍ଗତ ପଣ୍ଡା ସେ ତାଙ୍କ ସଂସ୍ଥାର ନାମ ରଖିଛନ୍ତି ଓଡ଼ିଶା ଟେଲିଭିଜନ ପ୍ରାଇଭେଟ ଲିମିଟେଡ୍। ଆଣ୍ଡ ୟୁଟ୍ୟୁବରେ ବି ମଧ୍ୟ ଯଦି ଆପଣମାନେ ଚେକ୍ କରିବେ, ସବସ୍କ୍ରାଇବର୍ସ ବେସିସ୍ରେ ଓଟିଭି ଚ୍ୟାନେଲ ହେଉଛି ସବୁଠୁ ବଡ଼ ଚ୍ୟାନେଲ ଆମ ଓଡ଼ିଶାର। ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇଗଲେ ଆମ ଓଡ଼ିଶାର ଯେଉଁ ସବୁ ନ୍ୟୁଜ୍ ଚ୍ୟାନେଲ୍ସ ଗୁଡ଼ିକ ରହିଥିଲା, ସେହି ଚ୍ୟାନେଲ୍ସ ଗୁଡ଼ିକର ମାଲିକ କେଉଁମାନେ। ଏମିତିକା ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ଯେଉଁ ରହିଛି, ତାହାକୁ ମଧ୍ୟ ଅନ୍ କରିଦିଅନ୍ତୁ, କାହିଁକି ନା ଯେତେବେଳେ ଆମେ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସର୍ବପ୍ରଥମେ ଏହାର ନୋଟିଫିକେସନ୍ ପହଞ୍ଚି ପାରିବ। ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଫେସବୁକ୍ ପେଜକୁ ଫଲୋ କରନ୍ତୁ। ଭିଡ଼ିଓଟିକୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏହାକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଜିର ଭିଡ଼ିଓରେ ଏତିକି ରହୁଛି। ନମସ୍କାର।